ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ ସବୁ ଭାଇମାନେ ମିଶିକି। ସବୁ ପୁରା ରେଡ଼ି ହେଇକି ଅଛନ୍ତି। ମୋ ପାଇଁ ୱେଟ୍ ଥିଲା, ମୁଁ ଦୋକାନ ବନ୍ଦ କରିକି ଆସିଲି। ତ ଆମେ ଏଇଠୁ ଯାଉଛୁ ବର୍ତ୍ତମାନ ମା ବୈଷ୍ଣଦେବୀ ନୟାଗଡ଼। ଆପଣ ଭାଇ କିଏ ଅଛ ନା? ବର୍ତ୍ତମାନ ଆମର ଏଇଠି ଚାଲିଛି ଡିସ୍କସନ୍ଟା ଯେ କିଏ ଆଗରେ ପହଞ୍ଚିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଛକ, କ'ଣ ମୁଖ୍ୟ ଚିକିତ୍ସାଳୟ ପାଖାପାଖି। ଏଇଠୁ ଆଉ କେତେ କିଲୋମିଟର ରହିଲା? 14 କିଲୋମିଟର। ଆଗରୁ ବୁଲେଇବାକୁ ପଡ଼ିବ। ଦେଖନ୍ତୁ, ପଳେଇଲାଣି ଗେଟ୍। ୟା ପରେ ପରେ ଆମେ ବୁଲିବା ମାଆଙ୍କର। ଏଇ ଦେଖନ୍ତୁ, ଗେଟ୍ ପଳେଇ ଆସିଲା, ମସ୍ତ ଦେଖାଯାଉଛନ୍ତି ଏଇଠୁ। ଏଇଠୁ ଗାଡ଼ି ଟିକେ ଧୀରେ ଚଲେଇବେ, କାହିଁକିନା ବଙ୍କା ତଙ୍କା ରାସ୍ତା ଟିକେ। ବାକି ଜଙ୍ଗଲ ଫେସ୍ଟା ଭଲ ଲାଗିବ, ନହେଲେ ପୁରା ବଙ୍କା ତଙ୍କା ଟିକେ ରହିଛି। ଆଉ ଛୋଟ ରୋଡ଼ ନା, ଷ୍ଟାର୍ଟିଂ ହେଉଛି ତ ମାଆଙ୍କ ମନ୍ଦିରଟା, ଟିକେ ଛୋଟ ରୋଡ଼। ଆଉ ଭିଡ଼ ଅଛି, ପାର୍କିଂ ଦେଖି ଜାଣିପାରୁଥିବ ପୁରା ଭିଡ଼ ମାଆଙ୍କ ମନ୍ଦିର।
ମେହେଙ୍ଗା ମେହେଙ୍ଗା ନା, ମୁଁ ସିନା 800 ଟଙ୍କା ଦେଇକି ଆଣିଲି, କିନ୍ତୁ ମେହେଙ୍ଗା ଆଗା।
କ୍ୟାମେରାଟା ଆମେ ଫଟୋ ଉଠିବାରେ ବ୍ୟସ୍ତ ଅଛୁ ଆମେ ଟିକେ।
ମୁଁ କହିଲି ଫଟୋ ଉଠଉଛୁ ବୋଲି ମୁଁ କହୁଛି।
ତ ଏଇଠୁ ସବୁ ମୁହଁ ଫେସ୍ ଫାସ୍ ଧୋଇ ଧାଇ ଗଲେ, ସବୁ ଡଷ୍ଟ ହେଇଥିଲା। ମନ୍ଦିର ଦର୍ଶନ ନାହିଁ, ଆଗେ ଆମେ ଫାଷ୍ଟ ସେଲ୍ଫିଟା ନେବୁ ନା ଆଉ। ଆଗେ ସେଲ୍ଫି ପୋଷ୍ଟଟା ନ ନେଲେ କ'ଣ ହବ କି? ତ ବର୍ତ୍ତମାନ ଚଢ଼ିବା ଷ୍ଟାର୍ଟିଂ ହେଲା।
ଏଇଠି ହାତ ଧୋଇବା ପାଇଁ ଅଛି ରେ ଭାଇ।
କାହାର?
ମୋର ବି ଉପାସ। ହଁ, ଉପାସ କହି କହି ଖାଇ ଦଉଛି।
କାକୁଡ଼ି ଫାକୁଡ଼ି ଖାଇକି ଉପାସ?
ନାଇଁ, ମୁଁ
କିଛି ନାହିଁ, ପାଣି ଅଂଶଟା କାକୁଡ଼ି। ପବିତ୍ର ବାବୁ, କ'ଣ କହିବାର ଅଛି?
କଣ କହିବି ଆଉ, ସେଇ ତ ଆଉ।
ଅନ୍ନପ୍ରସାଦ ମିଳେ।
ମାନେ ଖାଇଦଉନ।
ପାଣି ପିଉଛନ୍ତି ନା ପଣା ଫଣା? ଟିକେ ଟିକେ।
ମାଚିସ୍।
ଦରକାର।
ଦଶଟା ଲେଖା ଏଇଠି। ସିଆଡ଼େ ଉପରକୁ ଚାଲ। ଆରେ ଭାଇ, ଯାଇପାରୁଛ ନା ଗଲାବେଳେ ହଉଛ? ବର୍ତ୍ତମାନ ନମ୍ବର ଦେଖ କେତେ ଭିଡ଼, ଫୁଲ ଭିଡ଼। ନା, ଟିକେ ବିଲକୁଲ ଟିକେ ସିଷ୍ଟମଟା ଠିକ ହେଲାନି। ଭିଡ଼ ଭିତରେ ବହୁତ ଠେଲା ପେଲା, ତା ସାଥିରେ ପୁଣି ଟିକେ ହେଲାନି। ଜଲ୍ଦି ଟିକେ ଛାଡ଼ିବା କଥା, ଭିଡ଼ରେ ବହୁତ ହଇରାଣ।
ସିଷ୍ଟମ ହ୍ୟାଙ୍ଗ ଏଇନା ହବ।
ନୂଆ ନୂଆ ପାଇଁ ଗହଳି ପାଇଁ ଟିକେ ଭିଡ଼ ପାଇଁ ୱେଟ୍ କରିବାକୁ ପଡ଼ୁଛି। ପ୍ରବଳ ଭିଡ଼ ଅଛି।
ଛାଡ଼ିଦେବା କଥା, ନୂଆ ନୂଆ ତ ଜଲ୍ଦି ଖୋଲା କରିଦିଆ ଦରକାର ଥିଲା, ସେ ବନ୍ଦ କରି ରଖିଛନ୍ତି। ଅମ୍ବେ ମାତ କି ବୋଲ, ଅମ୍ବେ ମାତ କି। ଫୁଲ୍ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ, 5 ଲାଇନ୍ ବି ମଧ୍ୟ ପୁରା ଏଇଠୁ ସେଠି ଭିତରେ ପ୍ରବଳ ଭିତରେ ବି ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି, ଫୁଲ୍ ଭିଡ଼। ଲାଇନ୍ ନାଇଁ ନାଇଁ ନାଇଁ। ଭିଡ଼ଟା ଦେଖିପାରୁଥିବେ।
ହଁ, ରେଡି। ଚାଲ ଉପରକୁ ଟିକେ ଚାଲ।
ମାନେ ଟୋଟାଲ ଆସିବା ଭିତରେ କିଛି ହେଇନଥିଲା, ଏବେ ବର୍ତ୍ତମାନ ଦେଖିପାରିବେ।
ଆମେ ପୁରା ବୁଡ଼ିକି ଉପୁଟୁ ଗଲୁ ଝାଳରେ।
2000 ଟଙ୍କା ଆମେ ଦବୁନି କି ଫଟୋ ଉଠଉନୁ ଭିତରେ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍।
ଆମ ଟୋକା କୁଆ ଗଲା?
ସେପଟେ ଆସିବେ, ଏପଟେ ବାହାରକୁ ବାହାରିବା ପାଇଁ entry gate and exit gate ଦେଖନ୍ତୁ, ଭଲ ସୁବିଧା ଅଛି, କିନ୍ତୁ ଭିତରେ ଭାରି ଭିଡ଼ ଅଛି। ସଇଲା ତ ଫାଙ୍କା ରହିଲେ ଲୋକ, ଆମେ ଖାଲି କଲ। ଏଇଠି ଗୋଟେ ମନ୍ଦିର ଷ୍ଟାର୍ଟ ହେଉଛି, ଭୈରବ ବାବା। ଏଇଟା ଭୈରବ ବାବା ମନ୍ଦିର ଭ୍ୟୁ ଉପରୁ ଦେଖିବେ, ଗୋଟେ ଲୋକେସନ୍ ଠିକ୍ ଲାଗୁଛି, ଆଉ ପାହାଡ଼ ଭଳିଆ ଟିକେ ଅଛି, ଲୋକେସନ୍ ଠିକ୍ ଅଛି, ବଢ଼ିଆ ଲାଗୁଛି ଲୋକେସନ୍ଟା। ବର୍ତ୍ତମାନ ଆମେ ପଳେଇ ଆଇଛୁ ଶରଣକୂଳ ଲଡ଼ୁ ବାବା ପାଖାପାଖି। ଦେଖିପାରୁଥିବେ, ପାଖାପାଖି ପଳେଇ ଆସିଲୁ ଶରଣକୂଳ, ଆଉ ମାତ୍ର କିଲୋମିଟରଟି ଅଛି। ତ ଆମେ ବର୍ତ୍ତମାନ ହାଏ ହ୍ୟାଲୋ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ଆମେ ଲଡ଼ୁ ବାବା ଶରଣକୂଳ। ତ ଦେଖିପାରୁଥିବେ ବହୁତ ବଢ଼ିଆ ସିଷ୍ଟମ୍ ବନା ହେଇଛି, ପାର୍କିଂ ପାଇଁ ମାତ୍ର 50 ଟଙ୍କା।
ମାତ୍ର ମାତ୍ର 50 ଟଙ୍କା ଲାଗୁଛି।
ଭାଇ ପୁରା ମାନେ 10 ଟଙ୍କା ଭାବୁଥିଲି 10 20 ଟଙ୍କା ନେବେ, ଶଳା 50 ଟଙ୍କା କହିଲାନି। ମୁଁ ଆଗ ଫୋନ୍ ପେ ବାଲାନ୍ସ ଚେକ୍ କଲି, ଭାଇ କେତେ ଟଙ୍କା ଅଛି
ଏମିତି ପଳେଇ।
ଏ ଏ ଏ ଖାଲି ଅଛି, ଚାଲ।
ଚାଲ ଚାଲ ଭାଇ, ଖାଲି ଅଛି।
ଏ ଭାଇ ଖାଲି ଅଛି, ଚାଲ ଚାଲ, ଲେଟ୍ କରନି। ନା ମନ୍ଦିର ଏଣ୍ଟ୍ରି ମସ୍ତ ବନା ହେଇଛି ବାବା। ଜୟ ଲଡ଼ୁ ବାବା। ଏବେ ମେନ୍ ମନ୍ଦିର ସେପଟେ। ଭିଡ଼ ଏବୁଠୁ ଦୀପ ଲଗେଇବା ପାଇଁ ଏବୁଠୁ ଭିଡ଼ ପୁରା। ମନ୍ଦିର ଭିତରେ ଏବୁଠୁ ଭିଡ଼।
ଆମେ ଏଇବାଟ ଯାଇକି ଯିବା।
ତ ଦେଖିପାରୁଥିବେ, ସନ୍ଧ୍ୟା ହେଇନି, ଦୀପ ତୟାର ହେଇଯାଇଛି ଲଗେଇବା ପାଇଁ। ହର ହର ମହାଦେବ। ବହୁତ ମସ୍ତ ଦୀପ ରେଡ଼ି କରାଯାଇଛି। ଝୋଟି ଫୋଟି ଖୁଣ୍ଟେ ମହାଦେବ ଓମ୍ ନମଃ ଶିବାୟ ଲେଖିକି। ତ ସେୟା ଦେଖି ମୁଁ ବି ଆଉ ସମ୍ଭାଳି ପାରିଲିନି, ଗୋଟେ ଦୀପ ଲଗେଇଦେଲି, କାହିଁକିନା ଏତେ ଦୂର ଯାଇଛି ନା, ଲଡ଼ୁ ବାବାର ଗୋଟେ ଲଗେଇ ଦେଇକି ଆସିଲି। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଲଡ଼ୁ ବାବାରେ ଦୀପ ଲଗେଇଥିଲି।